Hello friends, welcome to Concept Clear. Previous video ଆମେ ଡିସ୍କସ୍ କରିଥିଲେ ସରଳ ସହସମୀକରଣର MCQ continue ହେଇଥିଲା ଆଉ 20 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ ସେଥିରେ MCQ। ଆଜି 21ରୁ ଷ୍ଟାର୍ଟ କରିବା, ଠିକ୍ ଅଛି? MCQ copy pain ନିହାତି ଆପଣଙ୍କ ପାଖରେ ରହିବା କଥା ଆଉ ପ୍ରାକ୍ଟିସ୍ କରନ୍ତୁ। କ୍ୱେଶ୍ଚନକୁ ପଜ୍ କରିକି, ଭିଡ଼ିଓକୁ ପଜ୍ କରିକି ଟ୍ରାଏ କରନ୍ତୁ ଆନ୍ସର୍ ବାହାର କରିବା ପାଇଁ। ନ ହେଉଛି ତାହେଲେ ଭିଡ଼ିଓକୁ ଦେଖନ୍ତୁ ଆଉ ଶିଖିଯାଆନ୍ତୁ, ଠିକ୍ ଅଛି? चलो, 21 ରୁ कंटिन्यू କରିବା। सर, थोड़ा क्वेश्चन दे देंगे।
ठीक है, दे दे रहा हूँ।
ଦେଖ, 21 ନମ୍ବର କ୍ୱେଶ୍ଚନ ସ୍କ୍ରିନରେ ଭିଜିବଲ୍ ହେଉଛି। କ'ଣ ଅଛି? X plus y is equal to 2, x minus y is equal to 0। 21 number question ଏଟା ଅଛି। ଆଉ କ୍ୱେଶ୍ଚନ କ'ଣ ଅଛି? ଲେଖଦ୍ୱୟର ଛେଦ ବିନ୍ଦୁର ସ୍ଥାନାଙ୍କ କ'ଣ? ମାନେ ସ୍ଥାନାଙ୍କ ବାହାର କରିବାର ଅଛି, ଏକ୍ସ ୱାଇର ଭ୍ୟାଲୁ ବାହାର କରିବାର ଅଛି। ସିମ୍ପଲ ଅପସାରଣ ପଦ୍ଧତି ଯେମିତି କରନ୍ତି, plus y minus y cancel ହେଇଯିବ। ଏଠି କ'ଣ ଅଛି? ଦୁଇଟା ଏକ୍ସ ଅଛି, ତ 2x is equal to 2 plus 0, 2। ତ x is equal to କେତେ ହେଲା? 2 by 2, that is 1। X କେତେ ବାହାରିଲା? 1। ଯଦି x 1 ବାହାରିଲା ତାହେଲେ y କ'ଣ ହେବ? କାହିଁକି ନା ଦୁଇଟା ମିଶିକି କ'ଣ ଅଛି? 2। ମାନେ y obviously କ'ଣ ହେବ? Y ବି 1 ହେବ। ମାନେ ସ୍ଥାନାଙ୍କ କ'ଣ ହେଲା? 1 ଆଉ 1। X ର ଭ୍ୟାଲୁ ବି 1, y ର ଭ୍ୟାଲୁ ବି 1। ତ ଅପସନ୍ ନମ୍ବର 21ରେ ଦେଖ, 1 1 କେଉଁଥିରେ ଅଛି? 21ର ବି, 21ର ଅପସନ୍ ନମ୍ବର ବି। 22 ଦେଖନ୍ତୁ କ'ଣ ଦେଇଛି। 22 ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। 22, 23 ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଧ୍ୟାନ ଦେବେ। ଯେମିତି 22 କ୍ୱେଶ୍ଚିନ୍ ନମ୍ବର କହିଛି ଦେଖ, x is equal to 5। କ'ଣ କହିଛି? X is equal to 5। X is equal to 5 ହେଲେ ସମୀକରଣର ଲେଖଚିତ୍ର ଅଙ୍କନ କଲେ କେଉଁ ବିନ୍ଦୁଟି ତା ଉପରେ ଅବସ୍ଥାନ କରିବ? ସେଥିରେ ଚାରିଟା ଅପସନ୍ ଦେଇଛି, ଠିକ୍ ଅଛି? 3 2 ଦେଇଛି ଫାର୍ଷ୍ଟ ଅପସନ୍, 0 5, ତାପରେ କ'ଣ ଅଛି? 2 3 5 0। କେଉଁ ବିନ୍ଦୁଟି ଅବସ୍ଥାନ କରିବ? ପିଲାମାନେ ଦେଖନ୍ତୁ, ଯେଉଁଠି ବି ଏକ୍ସ ୱାଇର ଭ୍ୟାଲୁ ଯେକୌଣସି ଗୋଟେ ଦେଇଛି, ଯେମିତି x is equal to 5 ଦେଇଛି, ଠିକ୍ ଅଛି? ତ ଏଇଠି ୱାଇର ଭ୍ୟାଲୁ କ'ଣ ହେବ? ତ ଆପଣ କ'ଣ ନେବେ? 0। X is equal to 5 ଦେଇଛି, y କିଛି ଦେଇନି, ମାନେ ୱାଇର ଭ୍ୟାଲୁ କ'ଣ ହେବ? 0। ଯଦି x 5 ହେଲା, y 0 ହେଲା, ତାହେଲେ ଏକ୍ସ ୱାଇର ସ୍ଥାନାଙ୍କ କ'ଣ ହେବ? 5 0। 5 0 obviously question number ଲାଷ୍ଟରେ ଯେଉଁ ଅପସନ୍ ଅଛି, ଯୋଡ଼ି ଅଛି, ତ ସେଇଟା ହିଁ ହେବ ଅପସନ୍, ଠିକ୍ ଅଛି? ତ 22 ନମ୍ବରର ଆନ୍ସର କ'ଣ ହେବ? ଡି। 22 ନମ୍ବରର ଆନ୍ସର କ'ଣ ହେବ? ଡି। ବହୁତ ଇଜି ଅଛି, ବାସ୍ ଟିକେ ଜାଣିବା ଜିନିଷ ଅଛି। ନମ୍ବର 23, 23 ବହୁତ ଇମ୍ପୋର୍ଟାଣ୍ଟ ଅଛି, 22 ଠୁ ବି ଇମ୍ପୋର୍ଟାଣ୍ଟ 23 ଅଛି। 23 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁ ସର୍ତ୍ତରେ ଦତ୍ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ? ଅନନ୍ୟ ସମାଧାନ ବହୁତ ଥର କରିଛନ୍ତି, କିନ୍ତୁ ଏଇଟା କ୍ୱେଶ୍ଚିନ୍ ଟିକେ ଅଲଗା ଟାଇପ୍ର ଅଛି, କାହିଁକି ନା ଏଥିରେ ଯେଉଁ ସହଗ ଅଛି P1 Q1 R1 ଏମିତି ଅଛି, ତ ଟିକେ କନଫ୍ୟୁଜ୍ ହେଇପାରନ୍ତି। ତ ଦେଖ, ଏଥିରେ କ'ଣ ହେବ? P2x plus Q2y is equal to R2। ଆଉ କ'ଣ କହିଛି? କେଉଁ ସର୍ତ୍ତରେ ଦତ୍ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ହେବ? କ'ଣ କହିଛି? ଅନନ୍ୟ ସମାଧାନ ହେବ କେଉଁ ସର୍ତ୍ତରେ? ଆଉ ଚାରିଟା ଅପସନ୍ ଦେଇଛି, କେଉଁ ସର୍ତ୍ତଟା ରହିଲେ ଏ ଦୁଇଟା ଇକ୍ୱେସନ୍ ଯେଉଁ ଅଛି, ସମୀକରଣ ଅଛି, ସେମାନଙ୍କର ସମାଧାନ କ'ଣ ହେବ? ଅନନ୍ୟ ହେବ। ଦେଖ, ଇକ୍ୱେସନ୍କୁ ମୁଁ ଆଉ ଟିକେ ଭଲସେ ଲେଖିଦେଉଛି। Is equal to କାଟିଦେଲି, ତ R1 ଏପଟ ଆସିଲେ minus R1 is equal to 0। ଏଠି କ'ଣ ଲେଖିବି? Minus R2 is equal to 0 ହେଲା ସମୀକରଣ। ତ ଏଠି କ'ଣ ଅଛି? ଆମେ ଫାର୍ଷ୍ଟ ଅନନ୍ୟ ସମାଧାନ କେତେବେଳେ ହୁଏ? A1 by A2 not is equal to B1 by B2। A condition, ଏଇ ସର୍ତ୍ତ ରହିବା କଥା, ଅନୁପାତ ଏଇଟା ରହିବା କଥା ସହଗମାନଙ୍କର। ତ ଏଇଠି ଆମେ ଲେଖିବା, ଯଦି A1 by A2 ଏଠି ଅଛି, ଏଇଟା A1, ଏଇଟା A2, ମାନେ P1 by P2। ଆଉ B1 by B2 କ'ଣ ହେବ? Q1 by Q2। ଏଇଟା କ'ଣ ରହିବା କଥା? Not equal. ତାହେଲେ ଯାଇ କ'ଣ ହେବ? ଏ ଦୁଇଟା ସମୀକରଣର ସମାଧାନ ଅନନ୍ୟ ହେବ। ଯଦି not equal ହେଲା, ଦେଖ ଏଇଟା ଅପସନ୍ରେ ଅଛି କି? ଏଇଟା ଅପସନ୍ରେ ନାହିଁ। ଯଦି ଅପସନ୍ରେ ନାହିଁ, ୟା ଜାଗାରେ କ'ଣ ହେଇପାରିବ? ୟା ଜାଗାରେ କ'ଣ ହେଇପାରିବ? ଦେଖ, ଅପସନ୍ରୁ ଫାର୍ଷ୍ଟ ଦେଇଛି P1 P2 is equal to Q1 Q2। Is equal to ତ ହେବନି। P1 P2 କ'ଣ ଅଛି? Not equal ଅଛି, ଇକ୍ୱାଲ୍ କୌଣସି ହିସାବରେ ହେବନି। ତାପରେ ଦେଖ, ସେକେଣ୍ଡ ଅପସନ୍ କ'ଣ ଦେଇଛି? P1 P2, P1 P2 କ'ଣ ଅଛି? ମଲ୍ଟିପ୍ଲାଏର ଅଛି। P1 P2 କ'ଣ ଅଛି? ମଲ୍ଟିପ୍ଲାଏର ଅଛି। ଡିଭାଇଡର ଅଛି, ଏଠି ମଲ୍ଟିପ୍ଲାଏର କେମିତି ହେବ? ହେବନି, ମାନେ ଅପସନ୍ ବି ବି କ୍ୟାନସଲ୍। ଅପସନ୍ ସି କ'ଣ ଦେଇଛି? P1 Q2। ଦେଖ, ଯଦି ଆମେ ବଜ୍ର ଗୁଣନ କରିକି ଏଇ ଜିନିଷଟାକୁ ଲେଖିବା, ସେମ୍ ଜିନିଷକୁ ଆମେ ଯଦି ବଜ୍ର ଗୁଣନ କରିକି ଲେଖିବା, ତ P1 Q2, ଏଠି କ'ଣ ଆସିବ? P2 Q1, P2 Q1। ଆଉ ମଝିରେ କ'ଣ ଅଛି? ଧ୍ୟାନ ଦେବେ, ମଝିରେ କ'ଣ ଅଛି? P2 Q1। ମଝିରେ କ'ଣ ଅଛି? Not equal, ମାନେ not ଇକ୍ୱାଲ୍ର ସାଇନ୍ ଏଠି ରହିବ। ଏଇଟା ଯେଉଁ ଯେତେ ନମ୍ବର ଅପସନ୍ରେ ଅଛି, ସେଟା ହେବ ଆନ୍ସର। ତ ଏଇଟା ଅଛି ଅପସନ୍ ନମ୍ବର ସିରେ। ତ 23ର ଅପସନ୍ ନମ୍ବର କ'ଣ ହେବ? ସି। ଠିକ୍ ଅଛି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ଗୋଟେ ଟାଇପ୍ର କିଛି ନୂଆ ଟାଇପ୍ ଥିଲା, ବାକି ଯେଉଁଟା କରୁଥିଲେ ସେମ୍ ଟାଇପ୍ ଅଛି।
ତ ଏମିତି କିଛି କ୍ୱେଶ୍ଚିନ୍ ଯେଉଁଟାକି ଟିକେ ନୂଆ ଟାଇପ୍ ଅଛି, ଟ୍ରାଏ କରନ୍ତୁ ସେଗୁଡ଼ା ଅଧିକା ପ୍ରାକ୍ଟିସ୍ କରିବା ପାଇଁ, କାହିଁକିନା ନର୍ମାଲ କ୍ୱେଶ୍ଚିନ୍ ଯେଉଁ ଅଛି ସେଟା ସମସ୍ତେ କରିବେ। ଆପଣଙ୍କ ମାର୍କ ସ୍କୋର ସମସ୍ତଙ୍କଠୁ ଅଧିକା ହେବା ପାଇଁ ଆପଣ କିଛି ନୂଆ ଜାଣିଥିବା ଦରକାର। ନୂଆ କ୍ୱେଶ୍ଚିନ୍ରେ ଆପଣମାନେ କନଫର୍ମ ଥିବା ଦରକାର କି କେମିତି ହେବ ଏଇଟା, ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 24 କ'ଣ ଦେଇଛି? କେ ର କେଉଁ ମାନ ପାଇଁ ସହସମୀକରଣ ଦ୍ୱୟ 6x plus 2ky, 6x plus 2ky plus 3 is equal to 0। ଆଉ କ'ଣ ଦେଇଛି? X plus 2y plus 2 is equal to 0। କହିଛି କେ ର କେଉଁ ମାନ ପାଇଁ, କେ ଜାଗାରେ ଆମେ କ'ଣ ରଖିବା ତ କ'ଣ ହେବ, କେଉଁ ସମାଧାନ କହିଛି? ଅନନ୍ୟ ସମାଧାନ କହିଛି ଆଉ ଥରେ। ତ ଅନନ୍ୟ ସମାଧାନ ମାନେ କ'ଣ? A1 by a2 not is equal to b1 by b2, ଠିକ୍ ଅଛି। ତ ଆମେ ବାହାର କରିବା ଏଥିରେ ଅନନ୍ୟ ସମାଧାନ। ଫାର୍ଷ୍ଟ a1 a2, ଏଠି କିଛି ନାହିଁ ମାନେ କ'ଣ ଅଛି? 1 ଅଛି। ତ 6 ବାଇ 1, ଏଟା ହେଲା a1 by a2, ଠିକ୍ ଅଛି। ତାପରେ b1 by b2 କ'ଣ ହେବ? 2 ବାଇ 2, ଠିକ୍ ଅଛି। ଆଉ ଏଇଟା କ'ଣ ହେବା ଦରକାର? Not equal to, ଏଠି ଧ୍ୟାନ ଦେବେ, y ସାଙ୍ଗରେ ଯାହା ବି ଅଛି ତା ସହଗ ହେବ। ଏଠି କ'ଣ ଲେଖିବା? 2k। କ'ଣ ଲେଖିବା? 2k, ଠିକ୍ ଅଛି। ତ ମୁଁ କ'ଣ କରିବି? ଦେଖ, 2 ଦି ଆଡ଼େ ଅଛି, ଉପରେ ବି ଅଛି, ତଳେ ବି ଅଛି। ମୁଁ ଆକୁ ନ ଲେଖିଲେ ବି ଚଳିବ। 2 ବାଇ 2 ଜାଗାରେ ମୁଁ କ'ଣ ଲେଖିବି? 1 ବାଇ 1, ମାନେ ସେଟା କଟିଯିବ, 2 1 2, 2 1 2। ଯଦି 1 1 ଲେଖିଲି ତାହେଲେ କ'ଣ ଲେଖିପାରିବି? ଏମିତି ହିଁ ଲେଖିପାରିବି, ୟା ତ ଉପରେ ଖାଲି କେ ଲେଖିଲେ ବି ଚଳିବ, 1 ନ ଲେଖିଲେ ବି। ତାପରେ ଆମକୁ କ'ଣ ଦରକାର? କେ ର ଭ୍ୟାଲୁ ଦରକାର। କେ ର ଭ୍ୟାଲୁ କେମିତି ବାହାରିବ? ଆମେ ବଜ୍ର ଗୁଣନ କରିବା। ଯଦି ବଜ୍ର ଗୁଣନ କରିବା, 1k ଅର୍ କେ ଲେଖିଦିଅନ୍ତୁ, କିଛି ଅସୁବିଧା ନାହିଁ। କେ ଇଣ୍ଟୁ 1 କ'ଣ ହେବ? କେ ହେବ। ମଝିରେ not ଇକ୍ୱାଲ୍ର ସାଇନ୍ ଅଛି। 6 ଇଣ୍ଟୁ 1 କ'ଣ ହେବ? 6। ମାନେ ଯଦି ଅପସନ୍ ଏଇଟା ଅଛି ତାହେଲେ ସେଟା ହେବ ଆନ୍ସର। ଦେଖ, k not equal to 6 କେଉଁ ଅପସନ୍ରେ ଅଛି? 24 ନମ୍ବର କ୍ୱେଶ୍ଚନରେ k not is equal to ଅଛି ସି ରେ, ଠିକ୍ ଅଛି। ତ 24ର ଆନ୍ସର କ'ଣ ହେବ? ସି, ଠିକ୍ ଅଛି। 25ର କ୍ୱେଶ୍ଚନ୍ ଟ୍ରାଏ କରନ୍ତୁ, 25 ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି। ଆଉ ଦେଖନ୍ତୁ କ'ଣ ଆସୁଛି ଆପଣଙ୍କ ଆନ୍ସର, ଚେକ୍ କରନ୍ତୁ ଫୁଲ୍। 25 କ'ଣ ଅଛି? 5x plus 3y, 5x plus 3y plus 7 is equal to 0, lx plus my plus 9 is equal to 0, ଠିକ୍ ଅଛି। ଏଇଥିରେ କ'ଣ କହିଛି? ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ଠିକ୍ ଅଛି। ସମୀକରଣ ଦ୍ୱୟ କ'ଣ ହେବ? ଅସଙ୍ଗତ ହେବ। ଅସଙ୍ଗତ ମାନେ କ'ଣ? ତାପରେ କହିଛି L is to M। ଯଦି ଅସଙ୍ଗତ ହେବେ ତାକୁ କ'ଣ ଦରକାର? L ratio M, L ଆଉ ଏମ୍ ର ଅନୁପାତ ଦରକାର, ଠିକ୍ ଅଛି। ଅସଙ୍ଗତ ମାନେ ଫିଗର କ'ଣ ହେବ? ଚିତ୍ର କ'ଣ ହେବ? ସମାନ୍ତର ହେବ। ସମାନ୍ତର ହେଲେ ଫର୍ମୁଲା କ'ଣ ହେବ? A1 by a2 is equal to b1 by b2 not is equal to c1 by c2, ଠିକ୍ ଅଛି। ତ ଆମେ ଦେଖିବା ଏଥିରେ L is to M ର ରେସିଓ ବାହାର କରିବା। A1 by a2 କେତେ ହେବ? 5 by L। L କାହିଁକି ହେବ? X ର ସହଗ ଏଠି କ'ଣ ଅଛି? L ଅଛି। ତାପରେ କ'ଣ ହେବ? B1 by b2 ମାନେ 3 by M, ଠିକ୍ ଅଛି। C1 by c2 ଦରକାର ନାହିଁ, ତାପରେ ବି ଆପଣ ଲେଖିପାରିବେ 7 by 9 ଯାହା ବି ଅଛି, ଠିକ୍ ଅଛି। କିନ୍ତୁ ଆମକୁ କ'ଣ ଦରକାର? L ଆଉ M ର ରେସିଓ ଦରକାର। କ'ଣ ଦରକାର? L ଆଉ M ର ରେସିଓ। ତ ଆକୁ ଆମେ ସଲ୍ଭ କରିବା, ଆକୁ ଆମେ ସଲ୍ଭ କରିବା। ଦେଖ, 3 ଇଣ୍ଟୁ L କ'ଣ ହେଇଯିବ? 3L। 5 into M କ'ଣ ହେଇଯିବ? 5M। ଆମକୁ କ'ଣ ଦରକାର? L ଆଉ M ର ରେସିଓ ଦରକାର। ମାନେ L ଏଇଠି ଅଛି, M କ'ଣ ଅଛି ଏଇଠି? ଗୁଣନ ଅଛି। ତ ଗୁଣନ ଏପଟେ ଆସିଲେ କ'ଣ ହେବ? ହରଣ ହେବ, L by M। ଆଉ 3 ଏଇଠି ଗୁଣନ ଅଛି, ସେପଟେ ଗଲେ କ'ଣ ହେବ? ହରଣ ହେବ, ମାନେ 5 ବାଇ 3, ଠିକ୍ ଅଛି। ତ L is to M ବା ଆମେ ଯେଉଁ ଡିଭାଇଡ୍ ଲେଖୁଛେ ତାକୁ ହିଁ ଆମେ ରେସିଓରେ ଲେଖିପାରିବା। L is to M is equal to 5 ratio 3। ଅନୁପାତ କ'ଣ ହେବ? 5:3। ତ ଦେଖ କେଉଁଥିରେ ଅଛି ଅପସନ୍ 25, ଅପସନ୍ ନମ୍ବର ସି, ଠିକ୍ ଅଛି। ନେକ୍ସଟ 26। 26 ଦେଖନ୍ତୁ କ'ଣ ଅଛି। କେଉଁ ବିନ୍ଦୁଟି 2x plus 4y is equal to 6 ସମୀକରଣର ଲେଖ ଉପରେ ଅବସ୍ଥିତ ନୁହେଁ? ସେମ୍ କ୍ୱେଶ୍ଚିନ୍ ଗୋଟେ କରିଥିଲେ ଆମେ ଯେତେବେଳେ ନମ୍ବର 11ରୁ 20 ପର୍ଯ୍ୟନ୍ତ ଡିସ୍କସ୍ କରିଥିଲେ, ପୁରା ସେମ୍ କ୍ୱେଶ୍ଚିନ୍ ଥିଲା, ଠିକ୍ ଅଛି। କ'ଣ କହିଛି? 2x plus 4y, 2x plus 4y, 2x plus 4y is equal to 6 ଅଛି। କେଉଁ କ'ଣ କହିଛି? ସମୀକରଣର ଲେଖ ଉପରେ ଅବସ୍ଥିତ ନୁହେଁ କହିଛି। ଆଉ ଅପସନ୍ କ'ଣ ଅଛି ଦେଖ, 2 2, ଫାର୍ଷ୍ଟ ଅପସନ୍ ଅଛି 2 2, ଦେନ୍ ଅଛି 5 ମାଇନସ୍ 1, ଦେନ୍ ଅଛି 1 1, ତାପରେ ଅଛି ମାଇନସ୍ 3 3। ଚାରିଟା ଅପସନ୍। କେଉଁଟି ଅବସ୍ଥିତ ନୁହେଁ କହିଛି, ଠିକ୍ ଅଛି। ତ ଫାର୍ଷ୍ଟ ଦେଖ, କିଛି କରିବାର ନାହିଁ। ଫାର୍ଷ୍ଟଟା ସବୁଦିନ x, ସେକେଣ୍ଡଟା ସବୁଦିନ କ'ଣ କହିଲି? Y। X ଆଉ y ର ଭ୍ୟାଲୁ ଏଠି ପୁଟ୍ କରିବାର ଅଛି। ଆମେ ଏମିତି ବି ଲେଖିପାରିବା ଆକୁ -6 is equal to 0 ୟା ତ is equal to 6, ଯେମିତି ଲେଖିଲେ ବି ହେବ, ଦୁଇଟା କରେକ୍ଟ ଅଛି। X Y, Y ଜାଗାରେ ଭ୍ୟାଲୁ ରଖନ୍ତୁ। X ଜାଗାରେ ମୁଁ କ'ଣ ଲେଖିଲି? 2। Y ଜାଗାରେ କ'ଣ ଲେଖିଲି? 2। 2 ଇଣ୍ଟୁ 2 କ'ଣ ହେଇଗଲା? 4। ଏଠି 2 ଇଣ୍ଟୁ 4 କ'ଣ ହେଇଗଲା? 8। 8 4, 8 ପ୍ଲସ୍ 4 କେତେ ହେଉଛି? 12। ଏଠି କ'ଣ ଅଛି? 6 ହେଲା। ତ ଏଇଟା ତ ରହୁନି, ଠିକ୍ ଅଛି, ଏଇଟା ସାଟିସ୍ଫାଏ କରୁନି। ବାକି ଦେଖିବା, ଏଟା ସିଧା ହଉନି। ତାପରେ ଫାର୍ଷ୍ଟ x ରେ କ'ଣ ଅଛି? 5। Y ରେ କ'ଣ ଅଛି? -1। 2 ଇଣ୍ଟୁ 5 କେତେ ହେଲା? 10। 4 into minus 4, minus 1, 10 minus 4, 6। ଦେଖନ୍ତୁ, ଏଥିରେ ପରଫେକ୍ଟ ଆନ୍ସର ଆସୁଛି। ମାନେ x y ର ଭ୍ୟାଲୁ ଯଦି ଆମେ କ'ଣ ରଖିବା, 5 ମାଇନସ୍ 1, ତାହେଲେ କ'ଣ ହେବ? ଏଇଟା ସିଧ ହେବ, ଠିକ୍ ଅଛି। କିନ୍ତୁ ସେ କ'ଣ ପଚାରିଛି? ଯେଉଁଟା ଜିରୋ ଆସୁଛି, ଯେଉଁଟା ସିଧ ହେଉଛି, ମାନେ ସେଟା କ'ଣ ହେବ? ଲେଖଚିତ୍ର ଉପରେ ଆସିବ। ମାନେ ଏଇଟା ବି ଲେଖଚିତ୍ର ଉପରେ ଆସିବ, ଏଇଟା ସିଧ ହେଉଛି। ବାକି ଦୁଇଟାକୁ ଆମେ ଟେଷ୍ଟ କରିବା। ଦେଖ, ଯଦି x ଜାଗାରେ 1 ରଖିବି ଆଉ y ଜାଗାରେ ବି 1 ରଖିବି, 2 into 1 2 plus 4 into 1 4 is equal to 6। ଏଥିରେ ବି ସିଧ ହେଉଛି। ସେ କହୁଛି ଯେଉଁଟା ସିଧ ହେବ ସେଟା ଆସିବ, ଯେଉଁଟା ସିଧ ହେବନି ସେଟା ଆସିବନି। କେଉଁଟା ନୁହେଁ ପଚାରିଛି, ମାନେ ଆନ୍ସର ଅପସନ୍ ନମ୍ବର କ'ଣ ହେବ? 1। ଆଉ ଲାଷ୍ଟ ବି ଆପଣ ଚେକ୍ କରିବେ, ସେଟା ବି ହେବ, କାହିଁକି ନା ଅଲରେଡ଼ି ଆନ୍ସର ଆପଣଙ୍କର ବାହାରି ଯାଇଛି। ଫାର୍ଷ୍ଟଟା କ'ଣ 1 ହେବ, 2 2 ଯେଉଁଥିରେ ଅଛି, ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 26 ଅପସନ୍ କ'ଣ ହେଇଯିବ? ଏ। ନେକ୍ସଟ 27, କ୍ୱେଶ୍ଚିନ୍ ନମ୍ବର 27 କ'ଣ ଅଛି? 2x plus 3y, 2x plus 3y is equal to 1 ଅଛି ର ଲେଖ ସହ ନିମ୍ନୋକ୍ତ କେଉଁ ସମୀକରଣ ଲେଖ ସମାନ୍ତର? ଠିକ୍ ଅଛି, ସେ କହିଛି ୟା ସାଙ୍ଗରେ କେଉଁଟା ସମାନ୍ତର ହେବ। ଏଥିରେ କ'ଣ ଅଛି? ଅପସନ୍ ଅଛି ଦେଖ, 2x minus 3y is equal to minus 1, 3x minus 2y is equal to 1, 6x minus 3y is equal to minus 3, 6x plus 9y is equal to 5 ର ଲେଖ ସହ କେଉଁ ସମୀକରଣଟି ସମାନ୍ତର ହେବ କହିଛି। ସରି, ସମାନ୍ତର ହେବ, ସମାନ୍ତର ହେବ। ଦେଖ, ସମାନ୍ତର ପାଇଁ କ'ଣ କହିଲି? ଚିତ୍ର କ'ଣ ସମାନ୍ତରର? ଏମିତି L1, ଏଇଟା L2। ୟା ପାଇଁ ଫର୍ମୁଲା ମୁଁ କ'ଣ କହିଲି ସମାନ୍ତର ପାଇଁ? A1 by A2 is equal to B1 by B2 not is equal to C1 by C2। ତ ଗୋଟେ ସମୀକରଣ କ୍ୱେଶ୍ଚିନ୍ରେ ଦେଇଛି, ଆଉ ଗୋଟେ ସମୀକରଣ ଆମମାନଙ୍କୁ ଦରକାର, ଯେଉଁଥିରେ କି ଆମେ କ'ଣ କରିବା, ଦୁଇଟା ସମୀକରଣ ସମାନ୍ତର ବୋଲି ଜାଣିବା। ତ ଆଉ ଗୋଟେ ସମୀକରଣ ପାଇଁ ଚାରିଟା ଅପସନ୍ ଅଛି, ତ ଆମେ ଚେକ୍ କରିବା କୋଉଟା ଅଛି। ଫାର୍ଷ୍ଟ ଅପସନ୍ ଅଛି କ'ଣ ଦେଖ, 2x minus 3y is equal to minus 1, ଠିକ୍ ଅଛି। ତ ଏଠି x ଦେଖ, a1 by a2 କ'ଣ ହେବ? 2 by 2। B1 by B2 କ'ଣ ହେବ? 3 by minus 3। ଆମକୁ କ'ଣ ଦରକାର? ଧ୍ୟାନ ଦେବେ, a1 a2 b1 b2 ସମାନ ଦରକାର, କିନ୍ତୁ ଏଇଠି କ'ଣ ହେଉଛି? ଅସମାନ। ମାନେ ଫାର୍ଷ୍ଟ ନମ୍ବର ଅପସନ୍ ତ ହେବନି, ନମ୍ବର ଏ ଅପସନ୍ ରଙ୍ଗ ଅଛି। ତାପରେ ନମ୍ବର ବି ଦେଖନ୍ତୁ କ'ଣ ଦେଇଛି, 6x minus 3y is equal to minus 3, 2 by 6। ଏଠି କ'ଣ ଅଛି? Minus 3 by minus 3, minus 3 ଦିଆଡ଼େ ଅଛି, କ୍ୟାନସଲ୍ ଆଉଟ୍ କରିପାରିବେ। 1 1, ଏଠି କ'ଣ ଆସିବ? 1 ବାଇ 1। ଏଠି କ'ଣ ଆସିବ? 1 ବାଇ 3। ଏଇଥିରେ ବି କ'ଣ ହେଉଛି ଦେଖ, 1 ବାଇ 1 ଆଉ 1 ବାଇ 3, ଏଟା ସମାନ ହେବା ଦରକାର, ଏଟା ସମାନ ହେଉନି, ମାନେ ଅପସନ୍ ବି ବି କ'ଣ ହେବ? ରଙ୍ଗ ହେବ, ସାଟିସ୍ଫାଏ ହେବନି। ତାପରେ ଅପସନ୍ ସି ଦେଖନ୍ତୁ କ'ଣ ଦେଇଛି। ଅପସନ୍ ସି ଦେଇଛି 3x minus 2y, 3x minus 2y is equal to 1। ତ ଏଥିରେ କ'ଣ ହେବ? 2 by 3, a1 by a2 b1 by b2 କ'ଣ ହେବ? Minus 3 by 2, minus 2, minus ଉଭୟ ଆଡ଼େ ଅଛି, ତ ମାଇନସ୍ ଆପଣ ନ ଲେଖିଲେ ବି ହେବ। ତ ଏଠି ଅଛି 2 ବାଇ 3, ଏଠି 3 ବାଇ 2, ଏଥିରେ ବି କ'ଣ ହେଉଛି? ଅସମାନ ଅଛି। ମାନେ ଏଠି କ'ଣ ହେବ? ଅପସନ୍ ନମ୍ବର, ସରି, ସେଟା ଯେଉଁ କରିଥିଲେ ଏଟା ଅପସନ୍ ନମ୍ବର ସି, ଠିକ୍ ଅଛି, ଅପସନ୍ ନମ୍ବର ସି କରିଥିଲେ, ଅପସନ୍ ନମ୍ବର ବି ବି ହେବନି, ତ ମେ ବି ଅପସନ୍ ନମ୍ବର ଡି ସାଟିସ୍ଫାଏ କରିବ। ଏଥିରେ ଦେଖିବା କ'ଣ ଅଛି। Option number D, 6x plus 9y is equal to 5। ଏଥିରେ ଦେଖନ୍ତୁ, a1 by a2 କ'ଣ ହେବ? 2 by 6, b1 by b2 କ'ଣ ହେବ? Minus 3 by 9, c1 by c2 ଯାହା ବି ଅଛି। ଏଇଥିରେ ଆମେ ଟ୍ରାଏ କରିବା, ଫାର୍ଷ୍ଟ ଏଇଟା ଚେକ୍ କରିବା ସମାନ ହେଉଛି କି ନାହିଁ। 2 ବାଇ 6 କ'ଣ ଅଛି? 2 ବାଇ 6 ମାନେ କ'ଣ? 1 ବାଇ 3। 2 ବାଇ 6 ମାନେ କ'ଣ? 1 ବାଇ 3। ଏଇଥିରେ କ'ଣ ଅଛି? 6x plus 9y is equal to 5। 2x, sorry, ଏଇଟା ପ୍ଲସ୍ ଥିଲା, ହଁ, ଧ୍ୟାନ ଦେବେ, 2x plus 3y is equal to 1, ଏଇଟା ଭୁଲ ଲେଖିଛି। ତାପରେ ଦେଖନ୍ତୁ, ଏଥିରେ 2 ବାଇ 3 ହେଲା, 2 ବାଇ 6 ମାନେ 1 ବାଇ 3, ଏଠି 3 ବାଇ 9 ମାନେ କ'ଣ? 3 ଏକେ 3, 3 3 9, 1 ବାଇ 3। ଦେଖନ୍ତୁ, ଦୁଇଟାକରେ ସମାନ ହେଉଛି, a1 by a2 b1 by b2 କ'ଣ ହେଉଛି? ସମାନ ହେଉଛି।
ତ ମାନେ C1 by C2 କ'ଣ ହେବା କଥା? ଅଲଗା ହେବା କଥା। ଏଇଠି ଆମକୁ ଦିଶୁଛି 1 ଆଉ 5 ଅଛି, ମାନେ ସେଟା 1/3 ସାଙ୍ଗରେ ତ ସମାନ ହେବନି, ଠିକ୍ ଅଛି। ତ ଏଇଟା ହିଁ ହେବ ଆନ୍ସର, ଅପସନ୍ ନମ୍ବର ଡି ହେବ ଆନ୍ସର, ଠିକ୍ ଅଛି। 27ର ଡି, 27ର ଡି। ତ ଦେଖ, ଯେତେବେଳେ ଆପଣଙ୍କର ତିନିଟା ଆନ୍ସର ରଙ୍ଗ ବାହାରିଲା, ଆପଣଙ୍କୁ 4 ନମ୍ବର ଚେକ୍ କରିବା ଦରକାର ନାହିଁ, ଏଇଟା ହିଁ ଆନ୍ସର ହେବ, କାହିଁକିନା ଏଇଠି କୌଣସିଟି ନୁହେଁର ଅପସନ୍ ନାହିଁ। ତ ଆପଣ ଏଟାକୁ ଚେକ୍ ନ କରିକି ବି ଆନ୍ସର କରିପାରିବେ, ଠିକ୍ ଅଛି। ଆଉ ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍ ଦେଖିକି ସବୁ ପୁରା ଷ୍ଟେପ୍ ନ ଲେଖିକି ଏଇଟା ବୁଝିବା ପାଇଁ ଆପଣଙ୍କୁ ମୁଁ ଷ୍ଟେପ୍ ଲେଖିକି କରୁଛି। ଟ୍ରାଏ କରନ୍ତୁ ମାଇଣ୍ଡରେ କିଛି କାଲକୁଲେସନ୍ କରିବା ପାଇଁ, ତ ବହୁତ ସହଜ ଉପାୟରେ କ'ଣ ହେବ, ବହୁତ କମ୍ ସମୟରେ ତ ଆନ୍ସର ବାହାରିବ, ଠିକ୍ ଅଛି। ମାଇଣ୍ଡରେ କାଲକୁଲେସନ୍ କରିବା ପାଇଁ ଟ୍ରାଏ କରନ୍ତୁ। ତାପରେ ଅଛି କ୍ୱେଶ୍ଚିନ୍ ନମ୍ବର 28। କ'ଣ କହିଛି ଦେଖନ୍ତୁ, 0 ଆଉ 1/2। କ'ଣ ଅଛି? 0 ଆଉ 1/2 କ୍ରମିକ ଯୋଡ଼ି ଦ୍ୱାରା ସିଦ୍ଧ ହେବ, କେଉଁ ସମୀକରଣଟି ସିଦ୍ଧ ହେବ କହିଛି। ମାନେ ଏଇଟା କ'ଣ ଏକ୍ସ, ଏଇଟା କ'ଣ ୱାଇ। ତ ଫାର୍ଷ୍ଟ ସମୀକରଣ ଦେଇଛି ଦେଖ, 3x plus 2y is equal to 1। ସିଦ୍ଧ ହେବ କି? 3 ଇଣ୍ଟୁ 0 କ'ଣ ହେଇଯିବ? 0। 2 ଇଣ୍ଟୁ ହାଫ୍ ଯଦି କରିବି, 2 ବାଇ 2 କ'ଣ ହେଇଯିବ? 1 ହେଇଯିବ। ତ 0 ପ୍ଲସ୍ 1 1, ଫାର୍ଷ୍ଟଟା ହିଁ ସିଦ୍ଧ ହେବ, ଠିକ୍ ଅଛି। ତ ବାକି ଚେକ୍ କରିବା ଦରକାର ନାହିଁ ମୋ ହିସାବରେ। ବାକି ବି, ସି, ଡି ଆହୁରି ତିନିଟା ଅପସନ୍ ଅଛି। ତ ଏଇଟା ହିଁ ହେବ ଆନ୍ସର୍ 28 ନମ୍ବରର ଏ, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 28 ଆନ୍ସର୍ କ'ଣ ହେବ? ଏ। 29ରେ ଧ୍ୟାନ ଦିଅନ୍ତୁ। 29ରେ ଇକ୍ୱେସନ୍ ଅଛି ଦେଖ, 3 ଅଛି, 1 minus x minus 2 into a plus y equal 0। ସମୀକରଣରେ 2 0 ଦ୍ୱାରା ସିଦ୍ଧ ହେଲେ ଏ ର ମାନ କ'ଣ? ସମୀକରଣଟି ଯଦି 2 0 ଦ୍ୱାରା ସିଦ୍ଧ ହେବ କହୁଛି, ଯଦି 2 ଆଉ 0 ଦ୍ୱାରା ସମୀକରଣଟି ସିଦ୍ଧ ହେବ, ୟା ମାନେ କ'ଣ? 2 ହେଲା ଏକ୍ସ, ୱାଇ ହେଲା 0, ଠିକ୍ ଅଛି। ତ ଆମେ ୟାକୁ ପୁଟ୍ କରିବା ଆଉ ଏ ର ମାନ ବାହାର କରିବା। ଏଠି ମାଗିଛି, ଏ ର ହିଁ ମାନ ମାଗିଛି। ତ 3 ଇଣ୍ଟୁ 1 ମାଇନସ୍ 2, ଏକ୍ସ ଜାଗାରେ କ'ଣ ରଖିବା? 2 minus 2 into a plus 0 is equal to 0, okay. 3 into 1 minus 2 କ'ଣ ହେବ? ମାଇନସ୍ 1 ମାଇନସ୍ 2 ଇଣ୍ଟୁ କ'ଣ ହେବ? ଏ ପ୍ଲସ୍ 0 କ'ଣ ହେବ? ଏ ହିଁ ହେବ, ଠିକ୍ ଅଛି, is equal to 0। ତ 3 ଇଣ୍ଟୁ ମାଇନସ୍ 1 କ'ଣ? Minus 3 minus 2 into a କ'ଣ ହେବ? 2a is equal to 0, ଠିକ୍ ଅଛି। ତ minus 3 minus 2 is equal to 0। ତ ମାଇନସ୍ 3 is equal to କ'ଣ ହେବ? 2a ସେପଟେ ଗଲେ କ'ଣ ହେବ? ପ୍ଲସ୍ ହେବ, ପ୍ଲସ୍ 2a। ଆଉ ଯଦି ଆମେ ଏ ଲେଖିବା ତାହେଲେ କ'ଣ ହେବ? ମାଇନସ୍ 3 ଡିଭାଇଡେଡ୍ ବାଇ 2। ତ ଆନ୍ସର କ'ଣ ହେବ? Minus 3 divided by 2। ଦେଖ କେତେ ନମ୍ବର ଅପସନ୍ ଅଛି 29, ମାଇନସ୍ 3 ଡିଭାଇଡେଡ୍ ବାଇ 2 ଅପସନ୍ରେ ନାହିଁ। ୟା ମାନେ ନୁହଁ କି କ୍ୱେଶ୍ଚିନ୍ ଭୁଲ ଅଛି, ଆପଣଙ୍କୁ ମିଶ୍ର ଭଗ୍ନାଂଶରେ ପରିଣତ କରିବାକୁ ପଡ଼ିବ। ଏଇଟା ଗୋଟେ କ'ଣ ଅଛି? ଭଗ୍ନାଂଶ ଅଛି, ତାକୁ ମିଶ୍ର ଭଗ୍ନାଂଶରେ କ'ଣ ପରିଣତ କରିବା ଦେଖ, ମାଇନସ୍ 3 ବାଇ 2 ଆକୁ ଯଦି ମିଶ୍ର ଭଗ୍ନାଂଶରେ ପରିଣତ କରିବା, 2 1 2, 1 3, minus 1 1 by 2, minus 1 1 by 2 option number ଏରେ ଅଛି। ତ 29 କ'ଣ ହେବ ଆନ୍ସର? Option number A. କିଛି କ୍ୱେଶ୍ଚିନ୍ର କ'ଣ ଥାଏ, ଆନ୍ସର ବାହାରିଲା ପରେ ବି କନଫ୍ୟୁଜନ୍ ଥାଏ, କାହିଁକିନା ଅପସନ୍ ଚେଞ୍ଜ କରିଥାଏ, ତ ଟିକେ ଧ୍ୟାନ ଦେବେ ତା ଫର୍ମରେ। 30 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 2x is equal to y। A question ବହୁତ ଥର ଆସିଛି ଏକ୍ଜାମ୍ରେ, ମେଟ୍ରିକ୍ ଏକ୍ଜାମ୍ର ବହୁତ ଥର ଆସିଛି କ୍ୱେଶ୍ଚିନ୍, ଧ୍ୟାନ ଦେବେ। ଲେଖଚିତ୍ର ଲାଗି କେଉଁଟି ସତ୍ୟ ହେବ କହୁଛି, କେଉଁଟି ସତ୍ୟ ହେବ ମାନେ କୋଉଟା ଟ୍ରୁ ହେବ ଲେଖଚିତ୍ର ପାଇଁ? 2x is equal to y। 2x is equal to y ପାଇଁ ଆମକୁ କ'ଣ ଦରକାର? ଫାର୍ଷ୍ଟ x y ବାହାର କରିବା। କ'ଣ ବାହାର କରିବା? X y। ତ 2x is equal to y ଯଦି ହେଲା ତାହେଲେ ମୁଁ କ'ଣ ଲେଖିପାରିବି? X by y is equal to କ'ଣ ହେବ? 2:1। କ'ଣ ହେବ? 2:1, ଠିକ୍ ଅଛି। ୟା ତ ଆକୁ ଏମିତି କରିବେ ଷ୍ଟେପ୍ ୱାଇଜ୍ ଯଦି ବୁଝି ହେଉନି। ୟା ମାନେ କ'ଣ? 2x ମାନେ କ'ଣ? 2 ଗୁଣନ x is equal to କ'ଣ ଅଛି? Y ଅଛି। ଆମକୁ କ'ଣ ଦରକାର? X by y ଦରକାର। X କ'ଣ ଅଛି? Y ଏପଟେ ଆସିଲେ କ'ଣ ହେବ? ଡିଭାଇଡ୍ ହେବ। 2 ଏପଟେ ଆସିଲେ ତଳକୁ ଆସିବ, କାହିଁକିନା ଏଠି ଗୁଣନ ଅଛି, ଏଠି ଆସିଲେ ହରଣ ହେବ। ତ x y ର ରେସିଓ କ'ଣ ଆସିଲା? 1/2, ମାନେ 1:2। 1:2 ମାନେ ବୁଝି ହେଉଛି ପିଲାମାନେ? ଯଦି ଏଇଟା ଲେଖଚିତ୍ର ଅଛି 1 2 3 4, 1 2 3 4, ତ ଏଟା କ'ଣ ଅଛି? X ଟା 1 ଅଛି, y ଟା 2 ଅଛି। ଯଦି x ରେ ଆମେ y ନେବା ତ y ରେ କ'ଣ ଆସିବ? 2, ମାନେ ଏଇଠି ଆସିବ ଛେଦ ବିନ୍ଦୁ। X ରେ ଯଦି 2 ନେବା, x ରେ ଯଦି 2 ନେବା ତ y କ'ଣ ଆସିବ? 4, ମାନେ ଛେଦ ବିନ୍ଦୁ କୋଉଠି ଆସିବ? ଏଇଠି ଆସିବ। ଏମିତି ଛେଦ ବିନ୍ଦୁ ଆସିବ। ତ ଏଇଟା କ'ଣ ହେବ କହିଛି, ସରଳ ରେଖା କ'ଣ ହେବ? ଅପସନ୍ ଅଛି ଏକ୍ସ ଅକ୍ଷ ସହ ସମାନ୍ତର ହେବ। ଏକ୍ସ ଅକ୍ଷ ସହ ସମାନ୍ତର ଅଛି କି ନାହିଁ? ୱାଇ ଅକ୍ଷ ସହ ସମାନ୍ତର, ୱାଇ ଅକ୍ଷ ସହ ସମାନ୍ତର ଅଛି କି ନାହିଁ? ସି ମୂଳ ବିନ୍ଦୁଗାମୀ, ମାନେ ମୂଳରୁ ଯେଉଁଟା ବାହାରିଛି, ମୂଳରୁ ସରଳ ରେଖା ଯେଉଁ ବାହାରିବ, ସେଟା ହିଁ ହେବ ଆନ୍ସର। ମାନେ 30, କ୍ୱେଶ୍ଚନ୍ ନମ୍ବର 30 ଯେଉଁ ଅଛି, ସେଥିରେ ଆନ୍ସର କ'ଣ ହେବ? ସି। ଆନ୍ସର କ'ଣ ହେବ? ସି। ଓକେ, ତ ବାକି କ୍ୱେଶ୍ଚନ୍ ଟ୍ରାଏ କରନ୍ତୁ ଆଉ ବାକି ଯାହା ବି ଡାଉଟ୍ ଅଛି ମାର୍କ କରିକି ରଖନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ 31ରୁ ଡିସ୍କସନ୍ ଷ୍ଟାର୍ଟ କରିବା MCQ। ଯାହା ବି ଡାଉଟ୍ ଅଛି, କୌଣସି କ୍ୱେଶ୍ଚିନ୍ ଯଦି ବୁଝି ହେଇନି, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ, ସେଟା ମୁଁ ଏଗେନ୍ ରିପିଟ୍ କରିଦେବି ନେକ୍ସଟ କ୍ଲାସ୍ ଯେତେବେଳେ ହେବ। ଠିକ୍ ଅଛି? ଆଉ ମସ୍ତ ରୁହନ୍ତୁ, ମସ୍ତ ପଢ଼ନ୍ତୁ, କୌଣସି ଟେନସନ୍ ନେବାର ନାହିଁ, ବ୍ରେନ୍ ହେମରେଜ୍ କରିବାର ନାହିଁ। ଠିକ୍ ଅଛି? ମୁଁ ଅଛି ଆପଣମାନଙ୍କ ସାଙ୍ଗରେ। ମ୍ୟାଥରେ ବହୁତ ହି ବଢ଼ିଆ ହେବ ପରସେଣ୍ଟେଜ୍। ଓକେ, ଆଜି ପାଇଁ ଏତିକି। Thank you.